ଭଦ୍ରକ ଚରମ୍ପା ସ୍ଥିତ ବୈକୁଣ୍ଠ ବିହାରରେ ନାହିଁ ନଥିବା ଅଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଆଜି ବୈକୁଣ୍ଠ ବିହାରରେ ମନୋଜ ପରିଡ଼ାଙ୍କ ଘରୁ ସକାଳ 5ଟା ବେଳେ କିଛି ଦୁର୍ବୃତ୍ତ ଅସାମାଜିକ ବ୍ୟକ୍ତି ଘର ତାଲା ଭାଙ୍ଗି 60,000 ଟଙ୍କା, ଦୁଇଟି ସୁନାହାର, ଯାହାର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଚୋରି କରି ନେଇଛନ୍ତି। ମନୋଜ ବାବୁ ଜଣେ ଭଦ୍ରକ ରେଲୱେରେ ଚାକିରି କରିଛନ୍ତି। ଗତକାଲି ସନ୍ଧ୍ୟାରେ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ ଏବଂ ଘର ମାଲିକ ସକାଳ 4ଟା ବେଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିବା ବେଳେ ସେହି ସମୟର ଫାଇଦା ଉଠାଇ ଦୁର୍ବୃତ୍ତ ଚୋର ଘରେ ପଶି ଚୋରି କରିଛନ୍ତି। ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦେଖାଯାଉ ପୋଲିସ ପ୍ରଶାସନ ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଓ ମନୋଜ ପରିଡ଼ାଙ୍କୁ କ'ଣ ନ୍ୟାୟ ମିଳୁଛି।
ମୋ ନାଁ ଶରତ କୁମାର ପଣ୍ଡା, ଘର ବୈକୁଣ୍ଠ ବିହାର, ଡାହାଣୀ ଗଡ଼ିଆ, ଭଦ୍ରକ।
ଏଇ ଯେଉଁ ଘଟଣାର ହେଲା, ଘଟଣା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଏ ଘଟଣା ମୁଁ ଭୋର 3ଟା 50ରେ ଏଠୁ ବାହାରିକି ଗଲି ନଗର ସଂକୀର୍ତ୍ତନ, ଆଉ ଆସିଲା ବେଳକୁ 6ଟାରେ ଏମିତି ତାଲା ଫାଲା ଭାଙ୍ଗିଛି ବୋଲିକି ମୁଁ ଘରେ ଲୋକଙ୍କୁ ଡାକିକି ଦେଖେଇଲି। ଆଉ ପରେ ମନୋଜ ପରିଡ଼ାଙ୍କୁ ଫୋନ୍ କରିକି କହିଲି କି ତାଲା ଭଙ୍ଗାରୁଜା ହେଇଛି, ଘର ଭିତରେ ବି ଗଡ଼ରେଜ ଭଙ୍ଗାରୁଜା ହେଇଛି, ଆଉ କ'ଣ ଚୋରି ହେଇଛି, ତୁମେ ଆସ ଦେଖ କ'ଣ ଥିଲା କ'ଣ ନାହିଁ କ'ଣ ଅଛି। ତାପରେ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିଛୁ। ଏପର୍ଯ୍ୟନ୍ତ ପୋଲିସ କେହି ଆସିନାହାନ୍ତି। ଆସିବେ 11ଟା 11:30 ଭିତରେ ବୋଲିକି କହିଛନ୍ତି।
ତ କାହାକୁ ଆପଣ ଡାଉଟ୍ କରୁଛନ୍ତି?
ଡାଉଟ୍ କରୁଛି ଏଇ ଲୋକାଲ କେହି ଇନଭଲ୍ଭ ଅଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆଉ ମୁଁ ଚାହୁଁଛି ପୋଲିସ ୟାର ତଦାରଖ କରିବ।
ଧନ୍ୟବାଦ। ଦିଅନ୍ତୁ।
ମୋ ନାଁ ମନୋଜ କୁମାର ପରିଡ଼ା, ମୁଁ ରେଲୱେରେ ସର୍ଭିସ୍ କରେ।
କ'ଣ ଘଟଣା ହେଲା, ଆପଣଙ୍କ ଘରେ କ'ଣ ଚୋରି ହେଇଛି, ସେ ବିଷୟରେ କ'ଣ?
ସନ୍ଧ୍ୟାବେଳେ ଗାଁକୁ ଯାଇଛି ମୋ ମିସେସ୍କୁ ଆଣିବା ପାଇଁ। ସକାଳୁ ଖବର ପାଇଲି, ମୋ ଘର ଓନର ଫୋନ୍ କଲେ ଯେ କି ଘରୁ ଚୋରି ହେଇଛି ଭଙ୍ଗାରୁଜା କରିକି। ତାପରେ ଆସିକି ଦେଖିଲା ବେଳକୁ ଗଡ଼ରେଜ ଭଙ୍ଗା ହେଇକି ମୋର ଗଡ଼ରେଜରେ ଥିବା କ୍ୟାସ୍ ପାଖାପାଖି ଲକ୍ଷେ 60 ଭଳିଆ ଥିଲା, ଆଉ 2ଟା ଚେନ୍ ଥିଲା ଯାହାର କଷ୍ଟ ପାଖାପାଖି 2 ଲକ୍ଷ ଭଳିଆ ହେବ। ସେସବୁ ଜିନିଷ ଗାୟବ ହେଇଛି। ଆଉ ଡକୁମେଣ୍ଟ କ'ଣ କିଛି ମିସିଂ ହେଇଛି ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ପୋଲିସ କହିଲେ, ସେଥିପାଇଁ ଆମେ ଆଉ ଦେଖିନାହୁଁ କ'ଣ।
ଏ ବାବଦରେ ଲିଖିତ ଅଭିଯୋଗ ଦେଇଛନ୍ତି ଥାନାରେ?
ଇଏ ଟାଉନ୍ ଥାନାରେ ମୁଁ ଏଫଆଇଆର୍ କରିକି ଆସିଛି।
ତ ସେମାନେ ପଠେଇ ନାହାନ୍ତି କାହାକୁ?
ନା, ସେମାନେ କହିଲେ ଆସିବେ ବୋଲି, 11:30 ଭିତରେ ଆସୁଛନ୍ତି ବୋଲି।
ଇନକ୍ୱାରି। ତ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ମୁଁ ଭାବୁଛି ଏଇଟା ଯେଉଁ ଇନସିଡେଣ୍ଟଟା ହେଇଛି, ମୋର ଯେଉଁ ଘର ଓନର 4ଟା ବେଳେ ବାହାରିକି ଗଲେ ମର୍ଣ୍ଣିଂ ୱାକ୍ ପାଇଁ, ସେଇଠୁ 5:30 ଭିତରେ ହେଇଛି। ଯେଉଁମାନେ ଏଇ ସକାଳୁ ଯିଏ ପ୍ରିଭିୟସଲି ଯିଏ ମାର୍କ କରିଥିବ ମୁଁ ଘରୁ ଆବସେଣ୍ଟ ଅଛି ବା ମୋ ଘର ଓନର 4ଟା ବେଳେ ବାହାରିକି ଯାଉଛନ୍ତି, ଏତେ ସମୟ ଭିତରେ ଆସୁଛନ୍ତି, କିଏ କରୁଛନ୍ତି, ସେଇ ସମୟ ଭିତରେ ଇନସିଡେଣ୍ଟ ହେଇଛି, ତ ଲୋକାଲ ଲୋକ ଇନଭଲ୍ଭ ଥାଇପାରନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ମୁଁ ଚାହୁଁଛି ପୋଲିସ ଏହାର ପରଫେକ୍ଟ ଇନଭେଷ୍ଟିଗେସନ୍ କରିକି ମୋର ଫେରେ ହଜି ଯାଇଥିବା ଜିନିଷ ଗୁଡ଼ିକୁ ମୋତେ କେମିତି ପାଇବାରେ ସହଯୋଗ କରନ୍ତୁ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।